ନମସ୍କାର, ନ୍ୟୁଜ ଆଟ୍ 9 ସହ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଇଡି ସ୍କାନରରେ ଲାଲୁଙ୍କର ପରିବାର ଏବଂ ସମ୍ପର୍କୀୟ। ଦେଶର ବିଭିନ୍ନ ସ୍ଥାନରେ ରେଡ୍ ବେଳେ ନଗଦ 1 କୋଟି ଟଙ୍କା, 2 କେଜି ସୁନା ଏବଂ 600 କୋଟିର ବେନାମୀ ସମ୍ପତ୍ତି ଠାବ। ଜମି ବଦଳରେ ଚାକିରି ମାମଲାରେ ପୁଅ, ଝିଅ ଏବଂ ପତ୍ନୀଙ୍କୁ ହୋଇଛି ଜେରା। ପୁଣି ଫେରିବ କି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ? ଦେଶରେ କାୟା ମେଲାଉଥିବା H3N2 ଇନଫ୍ଲୁଏଞ୍ଜାକୁ ମାତ୍ ଦେବାକୁ କୋଭିଡ ଭଳି ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ଓଡ଼ିଶାରେ 59 କେସ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଭାଇରାଲ ହେଉଛି ମାଟ୍ରିକ ପରୀକ୍ଷାରେ କପି ପାଇଁ ଅଡିଓ ଡିଲ୍ ଭିଜୁଆଲ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କର ଏରିଆରେ ସେଣ୍ଟର ଶିକ୍ଷକଙ୍କ ସହିତ ପରୀକ୍ଷାର୍ଥୀ କରୁଛନ୍ତି ମୁଲଚାଲ। ମନ୍ତ୍ରୀ କହିଲେ, ବୋର୍ଡ ସଭାପତିଙ୍କୁ ଦେଇଛି ଇନକ୍ୱାରି ଅର୍ଡର। ଏଥର ଆଦିବାସୀଙ୍କୁ ଲୋଭ ଦେଖାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ନାଁରେ ନୂଆ ସ୍କିମ୍। 5 ଲୋକସଭା ଏବଂ 33 ବିଧାନସଭା ଉପରେ ବିଜେଡିର ଫୋକସ୍। ବିରୋଧୀ ବାରିଲେ ନିର୍ବାଚନୀ ଗନ୍ଧ, ଜବାବ ରଖିଲା ବିଜେଡି। ଏବେ ବି ରହସ୍ୟ ଘେରରେ ଚିନ୍ମୟୀଙ୍କର ମୃତ୍ୟୁ ପଛର ଅଘଟଣ। ଡାଇଟମ୍ ରିପୋର୍ଟରେ ବି ପାଣିରେ ବୁଡ଼ି ମରିଥିବା ଉଲ୍ଲେଖ ନେଇ ଏସ୍ପିଙ୍କର ସୂଚନା। ତେଣେ ଚିନ୍ମୟୀଙ୍କର ମା କହିଲେ, ଆତ୍ମହତ୍ୟା ମିଛ, ନ୍ୟାୟ ପାଇଁ ହାଇକୋର୍ଟରେ କରିବୁ ଲଢ଼େଇ। ବିଏସ୍ଏଫ୍ରେ ବି ଅଗ୍ନିବୀରଙ୍କୁ ସୁଯୋଗ। ସେବାନିବୃତ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ନେଇ ଗୃହ ମନ୍ତ୍ରଣାଳୟର ଘୋଷଣା। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ, ଅନ୍ୟ ବ୍ୟାଚ୍ ପାଇଁ 3 ବର୍ଷ କୋହଳ ବୟସ ସୀମା। ଏବଂ ଓଡ଼ିଆ ସିନେମାର ନୂଆ ଧାରାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଦୁଇଦିନିଆ ଆଞ୍ଚଳିକ ଫିଲ୍ମ କନକ୍ଲେଭ୍ ତରଙ୍ଗ ସିନେଫ୍ଲିକ୍ସରେ ସାମିଲ ହୋଇ ମତ ବିନିମୟ କଲେ ଲୋକପ୍ରିୟ ଆକ୍ଟର ଓ ଡିରେକ୍ଟର। ପ୍ରଥମ ଦିନରେ ଦମନ ସହିତ 3ଟି ଫିଲ୍ମର ସ୍କ୍ରିନିଂ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଡି ସ୍କାନରରେ ଲାଲୁ ଯାଦବ ଏବଂ ତାଙ୍କର ପରିବାର। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଲାଲୁଙ୍କ ଘରେ ରେଡ୍ କରିଛି ଇଡି। ଲାଲୁଙ୍କର ବିହାର, ଦିଲ୍ଲୀ ଏବଂ ମୁମ୍ବାଇ ସ୍ଥିତ ଘରେ ଚଢ଼ଉ ହୋଇଛି। ତଦନ୍ତକାରୀ ଟିମ୍ ଲାଲୁଙ୍କର ପୁଅ, ଝିଅ ଏବଂ ସମ୍ପର୍କୀୟଙ୍କ ଘରେ ପଶି ଯାଞ୍ଚ କରିଛି। ଆଉ ଏହି ଯାଞ୍ଚ ବେଳେ ଲାଲୁଙ୍କର 600 କୋଟି ଟଙ୍କାରୁ ଅଧିକ ବେନାମୀ ସମ୍ପତ୍ତି ଠାବ ହୋଇଥିବା ଇଡି ସୂଚନା ଦେଇଛି। ଚଢ଼ାଉ ବେଳେ 1 କୋଟିରୁ ଅଧିକ ନଗଦ ମିଳିଛି। ଏହା ସହିତ $1900 ବିଦେଶୀ ମୁଦ୍ରା, ଅଧ କିଲୋରୁ ଅଧିକ ସୁନା ଏବଂ 1.5 କୋଟି ଟଙ୍କାରୁ ଅଧିକ ସୁନା ଅଳଙ୍କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସେପଟେ ଏହି ମାମଲାରେ ଜେରା କରିବା ଲାଗି ସିବିଆଇ ଲାଲୁଙ୍କର ପୁଅ ତଥା ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସମନ ମଧ୍ୟ ଜାରି କରିଥିଲା। ତେବେ ପତ୍ନୀ ଅସୁସ୍ଥ ଥିବା ଦର୍ଶାଇ ଆଜି ହାଜର ହୋଇନାହାନ୍ତି ତେଜସ୍ୱୀ। ଗତକାଲି ତେଜସ୍ୱୀଙ୍କର ଘରେ ଇଡି ରାତି ପାଖାପାଖି 12:30 ଯାଏଁ ରେଡ୍ କରିଥିଲା। ଏଥିରେ ତେଜସ୍ୱୀଙ୍କର ପତ୍ନୀ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଫେବୃଆରୀ 4 ତାରିଖରେ ହାଜର ହେବା ଲାଗି ତେଜସ୍ୱୀଙ୍କୁ ସିବିଆଇ ସମନ କରିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଜମି ବଦଳରେ ଚାକିରି ମାମଲା 2004ର ଲାଲୁ ସେତେବେଳେ ରେଳମନ୍ତ୍ରୀ ଥିବା ସମୟରେ ବେଆଇନ ଭାବରେ ଦେଶର ବିଭିନ୍ନ ଜୋନ୍ରେ ଜମି ବଦଳରେ ଆଶାୟୀଙ୍କୁ ଚାକିରି ଦିଆଯାଇଥିବାର ଅଭିଯୋଗ ରହିଆସିଛି।
क्या कर रहे हैं आप? बंद केस को खुलवा करके, सिर्फ इसलिए कि टीस है, एक दर्द है कि बिहार की सरकार चली गई, ये तरीका होता है? हमारे डिप्टी सीएम ने कहा था कि अभी सत्र चल रहा है, मैं डिप्टी सीएम हूं, मेरी भूमिका है कुछ, और आप चूंकि आपको एक स्क्रिप्ट दी गई है और उस स्क्रिप्ट को आपको प्ले आउट करना है, माफ कीजिएगा, बंद केस खुलवा करके जिसमें कोई दम ना हो, उसको अगर आप जिंदा करने की कोशिश कर रहे हैं ना, तो संस्थाओं की क्रेडिबिलिटी तो खत्म हो ही रही है, ये दिल्ली सल्तनत की भी क्रेडिबिलिटी खत्म हो रही है। ये इसी तरीके से जाएंगे।
कोई भी एजेंसी पूछताछ करती है और अगर आपने कोई गलत काम नहीं किया तो आपको आना चाहिए सामने और कहना चाहिए कि हम सारे सवालों के लिए तैयार हैं, ना कि भागना चाहिए और ना कि आप अपना एजेंसी के ऊपर में सवाल उठाएं। इसलिए अगर आपने कोई गलत काम नहीं किया, हम सब जानते हैं कि लालू यादव जी के परिवार में जो उनकी सरकार रही उसमें कैसे कैसे गलत काम हुए और ये अपना नौकरी के बदले में पैसा लेने का जो मामला है ये काफ़ी सालों से चल रहा है। अभी एजेंसियों के पास में पुख्ता सबूत होंगे तभी उन्होंने इनको इंक्वायरी के लिए बुलाया है।
ପୁଣି ଫେରିବ କି ମାସ୍କ ଯୁଗ? ଆଉ ଥରେ ବାଧ୍ୟତାମୂଳକ ହେବ କି ସାମାଜିକ ଦୂରତା? କାରଣ ଦେଶରେ କାୟା ମେଲାଇ ଚାଲିଛି ଥଣ୍ଡା, କାଶ, ଜ୍ୱର କରାଉଥିବା ଇନଫ୍ଲୁଏଞ୍ଜା ଭୂତାଣୁ H3N2 virus. ଏହାର ମୁକାବିଲା ପାଇଁ ପୁଣି ଥରେ କରୋନା ଭଳି ସତର୍କତା ପାଳିବାକୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏ ଭୂତାଣୁ ଦେଶରେ ଦୁଇ ଦୁଇଟି ଜୀବନ ନେବା ପରେ ଖାଲି ଜନତା ନୁହନ୍ତି, ସରକାର ବି ଛାନିଆ। ଆମ ରାଜ୍ୟରେ ବି 59 ଜଣ H3N2 positive ଚିହ୍ନଟ ହେବା ପରେ ଆହୁରି ଚିନ୍ତା ବଢ଼ିଛି।
ଓଡ଼ିଶାରେ ପାଦ ଥାପି ସାରିଲାଣି H3N2 virus. 225 ନମୁନାରୁ ଚିହ୍ନଟ ହେଲା 59ଟି ପଜିଟିଭ୍। ଇନଫ୍ଲୁଏଞ୍ଜା ସନ୍ଦେହରେ ଗତ ଜାନୁଆରୀ ଓ ଫେବୃଆରୀ ମାସରେ ରାଜ୍ୟର ବିଭିନ୍ନ ସ୍ଥାନରୁ 225ଟି ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 59ଟି H3N2 ଓ 5ଟି ଇନଫ୍ଲୁଏଞ୍ଜା ଏ ଏବଂ ଜଣେ କରୋନା ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ସେହି 200ରୁ ଅଧିକ ନମୁନା ଭିତରେ ଗୋଟିଏ ବି H1N1 ବା ସ୍ୱାଇନ୍ ଫ୍ଲୁ ଭାଇରସ ନଥିଲା। ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି।
ଜାନୁଆରୀ ଫେବୃଆରୀ ମାସ ଭିତରେ ଆମକୁ ଯୋଉ 225ଟି ଆସିଥିଲା ଫ୍ଲୁ, ସସ୍ପେକ୍ଟେଡ୍ ଫ୍ଲୁ କେସ୍, ସବୁ ତା ଅର୍ଥ ନୁହେଁ ଯେ ଫ୍ଲୁ ହେଇଥିବେ। ତାର ଯେତେବେଳେ ଆମେ ଟାଇପିଂ କଲୁ, ଆମକୁ ସବୁଠୁ ଅଧିକା ହେଉଛି H3N2 ମିଳିଛି ଏବଂ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଏବଂ କନସର୍ନ ଆମର ପବ୍ଲିକ ଷ୍ଟେଟକୁ ମଧ୍ୟ ଜଣାଇ ଦେଇଛୁ। 59ଟି କେସ୍ ଆସିଛି 225ରୁ H3N2। ହେଲା ଅର୍ଲି କେମିତି ଆମେ ଡିଟେକ୍ଟ କରିକି ଏବଂ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ଯଦି ଆମେ ଆରମ୍ଭ କରିପାରିବା, ସେମିତି କିଛି ତାହେଲେ ବ୍ୟସ୍ତ ହେବାର ନୁହଁ।
ତେଣେ ଦେଶରେ ବର୍ଦ୍ଧିତ ଫ୍ଲୁ ଭଳି ଅସୁସ୍ଥତା ଏବଂ ଗୁରୁତର ଶ୍ୱାସକ୍ରିୟା ଜନିତ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବାର୍ଷିକ ସିଜନାଲ ଫ୍ଲୁ ଅଧିକ ବ୍ୟାପିବା ପଛରେ ପାଣିପାଗ ସହିତ ଲୋକଙ୍କ ବ୍ୟବହାରରେ ତିନୋଟି ପ୍ରମୁଖ ପରିବର୍ତ୍ତନକୁ ମଧ୍ୟ ଦାୟୀ କରାଯାଇଛି। ବ୍ୟକ୍ତିଗତ ସ୍ୱଚ୍ଛତାରେ ଅବହେଳା, କାଶିବା ବା ଛିଙ୍କିବା ବେଳେ ପାଟି ଓ ନାକକୁ ନ ଢାଙ୍କିବା ଏବଂ ଆବଦ୍ଧ ସ୍ଥାନରେ ଅଧିକ ଗହଳି H1N1, H3N2 ଓ ଆଡିନୋ ଭାଇରସ ସଂକ୍ରମଣକୁ ସୁହାଉଛି। ଏସବୁ ପାଥୋଜେନ୍ ସାଧାରଣତଃ ଥଣ୍ଡା, କାଶ କିମ୍ବା ଜ୍ୱର କରି ଆପେ ଆପେ ଭଲ ହୋଇଯାଏ। ତେବେ ବୃଦ୍ଧ, ଶିଶୁ, ଗର୍ଭବତୀ ଏବଂ ମେଦବହୁଳତା, ମଧୁମେହ, ହୃଦରୋଗ, ଫୁସଫୁସ, ବୃକକ୍, ଯକୃତ ସମସ୍ୟା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ସତର୍କ କରାଯାଇଛି।
H1N1 କୁହନ୍ତୁ, H3N2 କୁହନ୍ତୁ, ପୂର୍ବରୁ ମଧ୍ୟ ଥିଲା। ଏବେ ଟିକେ ଟିକେ ଆଣ୍ଟିଜେନିକ୍ ଚେଞ୍ଜେସ୍ କରିକି ଏଗୁଡ଼ିକର ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, ଯେମିତି ତଣ୍ଟି ଦରଜ ହେବା, ମୁଣ୍ଡ ବ୍ୟଥା ହେବା, ଖାସ ହେବା, ଜ୍ୱର ପରସିଷ୍ଟେଣ୍ଟ 3-5 ଦିନରୁ ଅଧିକା ରହିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ସମ୍ବେଦନଶୀଳ ଗୋଷ୍ଠୀ ଯେମିତି 5 ବର୍ଷରୁ କମ୍ ପିଲା, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ବିବିଧ ରୋଗରେ ପୀଡ଼ିତ ଥିବା ଲୋକ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ ରୋଗୀମାନେ ବେଶୀ ସତର୍କ ହେବା ଦରକାର ଅଛି।
H3N2 ସଂକ୍ରମଣ ରୋକିବା ପାଇଁ କୋଭିଡ ବିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଜାରି ରଖିବାକୁ ଏବଂ ଲୋକଙ୍କୁ ଅଧିକ ସଚେତନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। କାଶିବା ବା ଛିଙ୍କିବା ବେଳେ ମୁହଁ ଓ ନାକକୁ ଟିସୁ କିମ୍ବା କହୁଣୀରେ ଘୋଡ଼ାଇବାକୁ, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ଏବଂ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଆଇଏଲ୍ଆଇ ବା ଏସ୍ଏଆର୍ଆଇ ଲକ୍ଷଣ ଥିଲେ ମନିଟରିଂ ସହ ସାମ୍ପୁଲ ପରୀକ୍ଷା ଏବଂ ଡାକ୍ତରଖାନାରେ ଔଷଧ ସହ ଅକ୍ସିଜେନ୍ ମହଜୁଦ ରଖିବା ଉପରେ ବି ଗୁରୁତ୍ୱ ଦିଆଯାଇଛି।
ୟା ପାଇଁ ନିର୍ଦ୍ଦିଷ୍ଟ ତ କିଛି ଚିକିତ୍ସା ନାହିଁ, ତେଣୁ ପ୍ରତିରୋଧକ ବ୍ୟବସ୍ଥା କରିବା କଥା, ଯୋଉଟାକି କୋଭିଡ ଭଳିଆ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ମାନିବେ, ଯିଏ ଲକ୍ଷଣଯୁକ୍ତ ହେଉଛନ୍ତି ସେମାନେ ଟିକେ ନିଜକୁ ଦୂରେଇ ରଖିବେ, ମାସ୍କ ପିନ୍ଧିବେ, ହେଲେ ଅନ୍ୟ ଇଏ ବାରମ୍ବାର ହାତ ଧୋଇବେ। ଯଦି ସେଇଆ ହବ ତାହେଲେ ଅନ୍ୟମାନଙ୍କୁ ବ୍ୟାପିବା କମିଯିବ। ତେଣୁ ଇଏ ପ୍ରିକସନ୍ ଲୋକମାନେ ନିଅନ୍ତୁ, ଆଉ ଲକ୍ଷଣଯୁକ୍ତ ଯିଏ ହେଉଛନ୍ତି ସେ ଟିକେ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ।
ଫ୍ଲୁ ଭୂତାଣୁ ପୁଣି ଦେଶକୁ ଯେପରି କରୋନା ଭଳି ସ୍ଥିତି ଆଡ଼କୁ ଟାଣି ନ ନିଏ, ସେଥିପାଇଁ ଆମେ ସମସ୍ତେ ଏବେଠାରୁ ସଚେତନ ହେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଅଗ୍ନିବୀରଙ୍କ ଲାଗି କେନ୍ଦ୍ର ସରକାରଙ୍କର ଆଉ ଗୋଟିଏ ବଡ଼ ଉପହାର। ସେବାନିବୃତ୍ତ ଅଗ୍ନିବୀରଙ୍କ ଲାଗି ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ରେ 10% ସଂରକ୍ଷଣ ମିଳିବ। ବିଏସ୍ଏଫ୍ରେ କନଷ୍ଟେବଳ ପଦବୀ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ରହିବ। ଏହା ସହିତ ସେମାନଙ୍କୁ ଶାରୀରିକ କ୍ଷମତା ପରୀକ୍ଷା ବା ପିଇଟି ଆଉ ଦେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ଏକ୍ସ ଅଗ୍ନିବୀରଙ୍କ ଲାଗି ବିଏସ୍ଏଫ୍ରେ ଭର୍ତ୍ତି ବେଳେ ସର୍ବାଧିକ ବୟସ ସୀମାକୁ ମଧ୍ୟ କୋହଳ କରାଯାଇଛି। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ ଏବଂ ପରବର୍ତ୍ତୀ ବ୍ୟାଚ୍ ଗୁଡ଼ିକ ପାଇଁ 3 ବର୍ଷ ବୟସ ସୀମା କୋହଳ କରାଯାଇଛି। BSF General Duty Cadre Recruitment Rule 2015କୁ ସଂଶୋଧନ କରାଯାଇଥିବା ସୂଚନା ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହି ନୂଆ ନିୟମ ମାର୍ଚ୍ଚ 9 ତାରିଖରୁ ଲାଗୁ ହୋଇଛି। ଏହା ପୂର୍ବରୁ ସିଏପିଏଫ୍ ଓ ଆସାମ ରାଇଫଲ୍ସରେ ମଧ୍ୟ 4 ବର୍ଷ ଚାକିରି କାଳ ପୂରଣ କରିଥିବା ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ମୁମ୍ବାଇରେ ଅଘଟଣର ଶିକାର ହେବା ପରେ ଧ୍ରୁବ ହେଲିକପ୍ଟର ଫ୍ଲିଟ୍ ଅପରେସନକୁ ସ୍ଥଗିତ ରଖିଲା ଭାରତୀୟ ସେନା। ନୌସେନାର ଏକ ଧ୍ରୁବ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି କାରଣରୁ 2 ଦିନ ତଳେ ମୁମ୍ବାଇ ତଟ ଆରବ ସାଗରରେ ଜରୁରୀ ଅବତରଣ କରିଥିଲା।
ହଠାତ୍ ଏହି ଆଡଭାନ୍ସଡ ଲାଇଟ୍ ହେଲିକପ୍ଟରର ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଏହାକୁ ସମୁଦ୍ର ମଝିରେ ଓହ୍ଲାଇବାକୁ ପଡ଼ିଥିଲା ବୋଲି କୁହାଯାଉଛି। ଏମର୍ଜେନ୍ସି ଫ୍ଲୋଟିଂ ଗିୟର ବା ପାଣିରେ ଭାସିବା ପାଇଁ ବଲୁନ୍ ଭଳି ଉପକରଣ ସକ୍ରିୟ ହୋଇଯିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଏହି ଚପରଟି। ତୁରନ୍ତ ଦୁର୍ଘଟଣା ସ୍ଥଳରୁ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ସମସ୍ତ ଧ୍ରୁବ ହେଲିକପ୍ଟର ଉଡ଼ାଣକୁ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। ଅଘଟଣର କାରଣ ଜଣା ନ ପଡ଼ିବା ଯାଏଁ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ନିର୍ମିତ ସ୍ୱଦେଶୀ ହାଲୁକା ଚପରକୁ ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା ଏବଂ ବାୟୁସେନା ବ୍ୟବହାର କରିଥାନ୍ତି। ଏହା ସାଧାରଣତଃ ସେନା କର୍ମଚାରୀଙ୍କୁ ନେବା ଆଣିବା ଆଉ ସାମଗ୍ରୀ ପରିବହନ ସହିତ ବିବିଧ ଭୂମିକା ତୁଲାଇଥାଏ। ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସୁଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଧାମନଗରରେ ହେବ ସଭା। ଦିନିକିଆ ଗସ୍ତରେ ଆସି ଭଦ୍ରକ ଧାମନଗରରେ ସାଧାରଣ ସଭା କରିବେ ଶାହ। ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଆଜି ବିସ୍ତୃତ ଏ ବାବଦରେ ସୂଚନା ଦିଆଯାଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସୂଚନା ଦେଇ କହିଛନ୍ତି ଯେ ଧାମନଗର ନିର୍ବାଚନ ମଣ୍ଡଳୀ ଶାଳପୁରରେ ସାଧାରଣ ସଭା ହେବ। ଭଦ୍ରକ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏହି ଜନସଭାରେ ସାମିଲ ହେବେ। ସଭା ପୂର୍ବରୁ ଆରଡ଼ି ଆଖଣ୍ଡଳମଣି ପୀଠକୁ ଶାହାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି। ଠାକୁରଙ୍କୁ ଦର୍ଶନ କରି ସଭା ପରେ ଭୁବନେଶ୍ୱର ଆସି ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ସେ କରିବେ ଏବଂ ରଣନୀତି ପ୍ରସ୍ତୁତ କରିବେ। ଶେଷରେ ସେହିଦିନ ସନ୍ଧ୍ୟାରେ ହିଁ ଶାହାଙ୍କର ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ଲେଖାଶ୍ରୀ।
ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟ ଗସ୍ତ ସମୟରେ ସର୍ବପ୍ରଥମେ ତାଙ୍କର ଆରଡ଼ି ଠାରେ ସେଠି ଆଗ ଦର୍ଶନ କରିବେ, ବାବାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ଧାମନଗର ନିର୍ବାଚନ ମଣ୍ଡଳୀର ପାଳସାହି ଗ୍ରାମ ପଞ୍ଚାୟତର ସାଁଳପୁର ପଡ଼ିଆରେ ତାଙ୍କର ସାଧାରଣ ସଭା ହେବ ଏବଂ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଭେଟଘାଟ ମଧ୍ୟ ହେବ।
ମ୍ୟାଟ୍ରିକ୍ ପରୀକ୍ଷାରେ କପି ପାଇଁ ବା ସେଣ୍ଟର ହୋଇଥିବା ସ୍କୁଲର ଶିକ୍ଷକଙ୍କ ସହିତ ମୂଲଚାଲର ଗୋଟିଏ ଅଡ଼ିଓ ଆଜି ଭାଇରାଲ ହୋଇଛି। ତା ପୁଣି ଖୋଦ୍ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଅଡ଼ିଓ ଭାଇରାଲ ହୋଇଥିବା କୁହାଯାଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରେ ସେକେଣ୍ଡାରୀ ବୋର୍ଡ ପରୀକ୍ଷା ପାଖାପାଖି 85 ଜଣ ପରୀକ୍ଷାର୍ଥୀ ଦେଉଥିଲେ। ନିମାପଡ଼ା ବ୍ଲକ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ ସେଣ୍ଟରରେ ଏମାନେ ପରୀକ୍ଷା ଦେଉଥିଲେ। ତେବେ ପରୀକ୍ଷାରେ କପି ସୁବିଧା ପାଇଁ ଅଭିଭାବକମାନେ ଏହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ସହିତ ମୂଲଚାଲ କରୁଥିବାର ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରୀକ୍ଷାର୍ଥୀଙ୍କଠାରୁ ବିପୁଳ ଅର୍ଥ ଆଦାୟ କରି ସ୍କୁଲ କର୍ତ୍ତୃପକ୍ଷ କପି ଯୋଗାଇ ଦେଉଥିବା ଚର୍ଚ୍ଚା ହେଉଛି।
ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା।
ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ।
ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ଭିତରେ।
ଆଜ୍ଞା।
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡ଼ା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବ ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡ଼ା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ସେ ମୋତେ କହିଲେ ସାର୍ଙ୍କୁ ପଚାର, ଯେ ସାର୍ କଣ କହିବେ, ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ। ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ ଆଉ।
ଅପରପକ୍ଷେ ଏ ଭାଇରାଲ ଅଡ଼ିଓକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୁଁ ଏ ସମ୍ପର୍କରେ ଅବଗତ ଅଛି, ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦେଇଛି। ସେପଟେ ନିମାପଡ଼ା ବ୍ଲକ ହରିପୁର ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଭାଇରାଲ ଅଡ଼ିଓ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
କି ଏ ଯୋଉ ଅଡିଓଟାକୁ ଅଛି, ଆକୁ ଆପଣ ତାକୁ ଇନକ୍ୱାରି କରନ୍ତୁ, who is this teacher, who is doing this. 11:30 ମୋ ପାଖରେ ଖବର ପହଞ୍ଚୁଛି। 11:54 ମିନିଟରେ ବୋର୍ଡ ପ୍ରେସିଡେଣ୍ଟ ମିଷ୍ଟର ହାଜରାଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଇ ସାରିଛି। That is my information through OTV to the state. Next ଏକ୍ଜାମିନେସନରେ special squad ରହିବ। I have already given the order to make a inquiry and to give report to me within 3 days.
ଅନ୍ୟ ପିଲାମାନଙ୍କ ଠାରୁ ବୁଝନ୍ତୁ, ଆପଣ ବ୍ୟବସ୍ଥା କରିବେ। ଅର୍ଥ ଆମର ଷ୍ଟ୍ରିକ୍ଟଲି ଆମେ ଆମର ପରୀକ୍ଷା କରିବୁ। ତେଣୁ ମୋତେ କିଏ ଜଣେ କଲ୍ କଲା, ମୁଁ ତାକୁ ଆଉ କ'ଣ କହିବି? ମୁଁ କହିବି ଆମର କପି ହେଇପାରିବନି ବା ଆମର ୟା ହେଇପାରିବନି, ତା ହେଇପାରିବନି।
ଜଣେଇଲି ଆମର ସାର୍ଙ୍କୁ, ଆମର ଅଥରିଟିଙ୍କୁ। ମୁଁ କହିଲି ସାର୍, ସେଠି ଆମର କରନ୍ତୁନି ସେଣ୍ଟର, କାରଣ ଚତୁଃପାର୍ଶ୍ୱର ପାଚେରୀ ନାହିଁ। ମୁଁ ତ ଏପର୍ଯ୍ୟନ୍ତ, ଆପଣ ମତେ କହୁଛନ୍ତି ମୁଁ ଶୁଣୁଛି, କାରଣ ଭାଇରାଲ କଣ ହେଇଛି ମୁଁ ଦେଖିନି ଏପର୍ଯ୍ୟନ୍ତ ବି।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ଆଞ୍ଚଳିକ ଫିଲ୍ମ କନକ୍ଲେଭ୍ ତରଙ୍ଗ ସିନେଫ୍ଲିକ୍ସ। ପ୍ରଥମ ଦିନରେ ଚର୍ଚ୍ଚିତ ହିନ୍ଦୀ, ହରିୟାଣଭି ଏବଂ ମଲାୟାଲମ ଫିଲ୍ମ ପ୍ରଦର୍ଶିତ ହୋଇଛି। ଫିଲ୍ମ ଦେଖିବା ସହିତ ତାପରେ ମତ ବିନିମୟ କରିଛନ୍ତି ପ୍ରସିଦ୍ଧ ନିର୍ଦ୍ଦେଶକ ଆଉ କଳାକାର। ଏବେ ଆଞ୍ଚଳିକ ସିନେମା କେବଳ ରାଜ୍ୟ ଭିତରେ ସୀମିତ ନ ରହି ଦେଶ ବିଦେଶରେ ଲୋକପ୍ରିୟତା ପାଉଥିବା ଏଥିରେ ମତ ପ୍ରକାଶ ପାଇଛି। କନକ୍ଲେଭର ପ୍ରଥମ ଦିନରେ ସାମିଲ ହୋଇ ତରଙ୍ଗର ଏଭଳି ପ୍ରୟାସ ଆଞ୍ଚଳିକ ସିନେମାକୁ ନୂଆ ଦିଗ ଦେଖାଇବ ବୋଲି କହିଛନ୍ତି ଲୋକପ୍ରିୟ ଅଭିନେତା ୟଶପାଲ ଶର୍ମା।
ଗୋଟିଏ ମଞ୍ଚରେ ଦେଶର ବଛା ବଛା କଳାକାର, ପ୍ରସିଦ୍ଧ ଲେଖକ ଏବଂ ନିର୍ଦ୍ଦେଶକ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ତରଙ୍ଗ ସିନେଫ୍ଲିକ୍ସ 2023, ଯେଉଁଠି ଆଞ୍ଚଳିକ ସିନେମାକୁ ନେଇ ଅନୁଷ୍ଠିତ ହୋଇଛି କନକ୍ଲେଭ୍। ପ୍ରଥମ ଦିନରେ ପ୍ରଥମ ଫିଲ୍ମ ଭାବେ ପ୍ରଦର୍ଶିତ ହୋଇଛି ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ। ଅପରାହ୍ନରେ ପ୍ରସିଦ୍ଧ ଅଭିନେତା ୟଶପାଲ ଶର୍ମାଙ୍କ ସୁପରହିଟ୍ ହରିୟାଣଭି ସିନେମା ଦାଦା ଲକ୍ଷ୍ମୀ ଏବଂ ସନ୍ଧ୍ୟାରେ ମାଲାୟାଲମ ଫିଲ୍ମ ନାଇତୁରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ସାରା ଦେଶରେ ଚର୍ଚ୍ଚିତ ତଥା ବହୁଳ ପ୍ରସାରିତ ଆଞ୍ଚଳିକ ସିନେମାକୁ ଦର୍ଶକ ଦେଖିଛନ୍ତି।
ସିନେମା ଭଲ ହେବା ଦରକାର, ତ ତାକୁ ନେଇକି ଅବଭିୟସଲି ଓଡ଼ିଶାବାସୀ ଗର୍ବ କରିବା ଦରକାର। ଯେମିତିକି ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, ତାପରେ ପରେ ଲୋକମାନଙ୍କୁ ବିଶ୍ୱାସ ଆସିଲାଣି ଓଡ଼ିଆ ମୁଭି ଭଲ ହବ, ତ ଲୋକମାନେ ଯାଇକି ଦେଖିବେ।
ସବୁ ଜାଗାରୁ ଏମିତି ଏମିତି ଏକ୍ଜାମ୍ପଲ୍ସ, ଯେଉଁମାନେ ଆମ ପାଇଁ ପ୍ରେରଣାଦାୟକ ହେଇପାରିବେ, ଯେଉଁମାନଙ୍କଠୁ ଆମେ କିଛି ଶିଖିପାରିବା, ସେମିତି କିଛି ଫିଲ୍ମ ମେକର୍ସଙ୍କୁ ଡକା ହେଇଛି, ଯେଉଁମାନେ ରିଜନାଲ ଫିଲ୍ମସକୁ ନ୍ୟାସନାଲ ଲେଭେଲରେ ପହଞ୍ଚେଇ ପାରିଛନ୍ତି।
ପୋଷ୍ଟ କୋଭିଡ ଲୋକମାନେ ବହୁତ ଏକ୍ସପୋଜ ହେଲେ ୱାର୍ଲଡ ସିନେମା ପାଇଁ। ସେମାନେ ଦେଖିଲେ ଭଲ କଣ୍ଟେଣ୍ଟ ହିଁ ୱାର୍ଲଡରେ ସବୁବେଳେ ସେଇ ଟେଷ୍ଟଟା ତାଙ୍କର ଡେଭଲପ୍ କଲା। ସୋ ଏବେ ବର୍ତ୍ତମାନ ସେମାନେ ଆମ ଗୋଟେ ୱିଣ୍ଡୋ ଓପନ୍ ହେଇଛି ରିଅଲିଷ୍ଟିକ୍ ସିନେମା ପାଇଁ।
ଏବେ ଆଞ୍ଚଳିକ ସିନେମା କେବଳ ରାଜ୍ୟ ଭିତରେ ସୀମିତ ରହିନି, ରିଜନାଲ ଫିଲ୍ମ ଗ୍ଲୋବାଲି ହିଟ୍ ହେଉଛି। ଲୋକେ ଓଡ଼ିଆ ସିନେମାକୁ ଦେଶର କୋଣ ଅନୁକୋଣରେ ଦେଖୁଛନ୍ତି। ଓଡ଼ିଆ ସିନେମାର ଦିଗ ଏବଂ ଆଗାମୀ ଭବିଷ୍ୟତକୁ ନେଇ ଆଲୋଚନା ଚକ୍ରରେ ଏଭଳି ମତ ରଖିଛନ୍ତି ଦେଶର ଜଣାଶୁଣା ନିର୍ଦ୍ଦେଶକ ଏବଂ କଳାକାର। ବାସ୍ତବବାଦୀ ସିନେମା ମସାଲା ଫିଲ୍ମର ସ୍ଥାନ ନେଇଥିବା ବେଳେ ପ୍ରଶଂସିତ ହେବା ସହିତ ବକ୍ସ ଅଫିସରେ ଭଲ ବ୍ୟବସାୟ କରୁଥିବାର କହିଛନ୍ତି ଲୋକପ୍ରିୟ କଳାକାର ୟଶପାଲ ଶର୍ମା। ଆଜି ତାଙ୍କର ବହୁଚର୍ଚ୍ଚିତ ହରିୟାଣଭି ଫିଲ୍ମ ଦାଦା ଲକ୍ଷ୍ମୀର ପ୍ରଦର୍ଶନ ବେଳେ ଖୋଦ୍ ୟଶପାଲ ମଧ୍ୟ ଉପସ୍ଥିତ ଥିଲେ। ତରଙ୍ଗର ଏପରି ପ୍ରୟାସ ଆଞ୍ଚଳିକ ସିନେମାକୁ ନୂଆ ଦିଗ ଦେଖାଇବ ବୋଲି କହିଛନ୍ତି ୟଶପାଲ।
इस तरीके से जो आप लोग ये कर रहे हो, इसी तरीके से हर जगह पे लोग थोड़ा सा कॉन्शियस होंगे, इससे भी बड़ा एक अच्छा मैसेज जाएगा लोगों के पास कि इस तरीके से yes, this is very good way कि अगर थोड़ा सा एक हॉल हो, कुछ फिल्मों को बुला करके दिखाया जाए, आपस में बैठ के बातचीत की जाए कि हम कैसे आगे बढ़ सकते हैं।
मेरा बहुत सारा दोस्त लोग है, उड़िया फिल्म है, कौन उड़िया फिल्म देखता है बोल के, because the kind of movies ये लोग जो बना के उनको भगाया है, अभी उनको बुला के उड़िया फिल्म दिखाने के लिए लेके आना है। सो उसके लिए अच्छा कंटेंट हम बनाना पड़ेगा।
ଇଂଲିଶ ଫିଲ୍ମକୁ ଛାଡ଼ିକି ୱାର୍ଲଡର ସବୁ ସିନେମା ରିଜନାଲ ସିନେମା ମୋ ହିସାବରେ। ତ ଆମେ ବି କୋଉଠି କମ୍ ନୁହଁ। ତ ଆମେ କେମିତି କରିବା, ଆମେ ନ ମିଶିଲେ ଜାଣିପାରିବାନି। ସୋ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କି ସମସ୍ତେ ତ ଯାଇକି ବାହାରେ କାମ କରିପାରିବେନି ନା। ତ ଆମର ଯୋଉ ନୂଆ ଡାଇରେକ୍ଟର ଅଛନ୍ତି, ଯୋଉ ନୂଆ ପ୍ରତିଭା ମାନେ ଅଛନ୍ତି, ସେଇମାନଙ୍କୁ ଏମାନଙ୍କ ସହିତ ଗୋଟେ ପ୍ଲାଟଫର୍ମରେ ମିଶିକି ଏମାନଙ୍କର କନଫିଡେନ୍ସ ବଢ଼ିବ।
ଭୁବନେଶ୍ୱରରେ ଜମିଛି ଆଞ୍ଚଳିକ ସିନେମାର ସମ୍ଭାର ତରଙ୍ଗ ସିନେଫ୍ଲିକ୍ସ। ଦୁଇଦିନିଆ କନକ୍ଲେଭରେ ଆସନ୍ତାକାଲି ପ୍ରସିଦ୍ଧ ଅଭିନେତା ଅମଲ ପାଲେକର, ଲେଖିକା ସନ୍ଧ୍ୟା ଗୋଖଲେ ଏବଂ ପ୍ରଖ୍ୟାତ ନିର୍ଦ୍ଦେଶକ ହଂସଲ ମେହଟାଙ୍କ ସହିତ ଅନେକ ସୁନାମଧନ୍ୟ ଅତିଥି ସାମିଲ ହେବେ।
ଆମେ ସେଇ ସିନେମା ବିଷୟରେ ଏଇଠି କଥା ହେବୁ ଯୋଉ ସିନେମା ଗୋଟେ ଆଞ୍ଚଳିକ ସୀମା ପାର ହେଇ ଜାତୀୟ ମାନ୍ୟତା ପାଇସାରିଛି ଆଉ ଆନ୍ତର୍ଜାତିକ ମାନ୍ୟତା ପାଇସାରିଛି ଏବଂ ଆମେ ଓଡ଼ିଶାରେ ଯୋଉ ଆସନ୍ତାକାଲିର ପିଢ଼ି ଯେଉଁମାନେ ସିନେମା ତିଆରି କରିବେ ତାଙ୍କୁ ପ୍ରୋତ୍ସାହିତ କରିବାକୁ ଏ କାର୍ଯ୍ୟକ୍ରମଟି କରୁଛୁ ଯେ ଆମ ସିନେମା ବି କାଲି ଆନ୍ତର୍ଜାତିକ ଆଉ ଜାତୀୟ ମାନ୍ୟତା ପାଉ।
ତରଙ୍ଗ ସିନେପ୍ଲେକ୍ସ ମଞ୍ଚରେ ଏକାଠି ହେଲେ ଓଡ଼ିଆ ସମେତ ଅନେକ ଆଞ୍ଚଳିକ ଭାଷାର ସିନେମା। ଉଦ୍ଦେଶ୍ୟ ଏକ, ଆଶା ଏକ, କିପରି ଭାବରେ ହଜି ଯାଉଥିବା ସିନେମାକୁ ନୂଆ ପରିଚୟ ମିଳିବ। ଓଡ଼ିଆ ସିନେମାକୁ ଦେଖିବାକୁ ଦର୍ଶକ ପୁଣି ଥରେ ଥିଏଟରରେ ଖଚାଖଚ ଭିଡ଼ ଜମାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9 କୁ ଏଠି ରଖିବା। ନମସ୍କାର।